ଦେଖନ୍ତୁ, ପ୍ରସାଦ ମିଳିଗଲା। ଏବେ ବର୍ତ୍ତମାନ ଯିବା, ପ୍ରସାଦ ଚଢ଼େଇବା। ବହୁତ ଖୁସି, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ମାତାଙ୍କ ଦର୍ଶନ କରି ଆମେ ଯିବା ଭୈରବ ବାବାଙ୍କ ଦର୍ଶନ କରିବା ପାଇଁ। ମାନେ ବହୁତ ଝାଳ ହେଇକି ପୁରା ମୁହଁ ପୁରା ଅବାଗିଆ ଦେଖାଯାଉଛି, ପୁରା ଗରମ, ମାନେ ଖରା ଏବେ ଟିକେ ହେଇଗଲାଣି। ଚାଲନ୍ତୁ, ଯାହା ହଉ ମାଆଙ୍କ ଦର୍ଶନ ମିଳିବ, ସେଇଟା ଭାରି ଖୁସିର କଥା, ବହୁତ ଆନନ୍ଦର କଥା।
ମାଙ୍କର ଦୟା ଯୋଗୁଁ ଆଜି ଆମେ ଆସି ଜାଗାରେ ପହଞ୍ଚି ପାରିଛୁ।
ତେଣୁ ଚାଲନ୍ତୁ ଏବେ ଦର୍ଶନ କରିବା। ୟା ଆଗକୁ କ୍ୟାମେରା ଯାଇ ହେବ ନାହିଁ। ମୁଁ ଆପଣଙ୍କୁ ଟିକେ ମାଆଙ୍କ ମନ୍ଦିରଟା ଏଇଠି ପାଖକୁ ଦେଖେଇଦେବି, ତାପରେ କ୍ୟାମେରା ଆଉ ଯିବନି ସେପଟକୁ। କ୍ୟାମେରା ଏଇଠି ଜମା ହେବ। କ୍ୟାମେରା କ'ଣ, ବେଲ୍ଟ, ଜୋତା, ତାପରେ ଆପଣଙ୍କର ମୋବାଇଲ, ଘଣ୍ଟା କିଛି ଯାଇପାରିବ ନାହିଁ। କେବଳ ଆପଣ ଏବଂ କ୍ୟାସ୍ ନେଇକି ଯାଇପାରିବେ, ଭୋଗ ନେଇକି ଯାଇପାରିବେ, ଆଉ କିଛି ଯାଇପାରିବ ନାହିଁ। ଚାଲନ୍ତୁ, ଦେଖନ୍ତୁ, ଆମେ ବର୍ତ୍ତମାନ ମୋବାଇଲ ଜମା କରିବାକୁ ଯାଉଛୁ ତଳକୁ। ମୋବାଇଲ କ'ଣ, ବ୍ୟାଗ୍ ଫ୍ୟାଗ୍ ସବୁ ତ ରହିବ ଆଉ ଜୋତା ତକାଇ। ଚାଲନ୍ତୁ। ମାମୁଁ, କ'ଣ ସବୁ ଜମା କରିବ? ସବୁ ତ ଜମା କରିବ ଆଉ ତମେ ନିଜେ ଜମା ହେଇଯାଅ।
ବ୍ୟାଗ୍, ବେଲ୍ଟ, ମୋବାଇଲ, ୱାଲେଟ୍ ସବୁ ଜମା ହେବ।
ଲୋ, ପାହାଚରୁ ଓହ୍ଲେଇଲା ବେଳକୁ ପୁରା ଗୋଡ଼ ଯେମିତି।
ଖାଲି ଆପଣଙ୍କର କ୍ୟାସ୍
ହଁ ହଁ, ଚାଲନ୍ତୁ ଯିବା, ଜମା କରିବା, ତାପରେ ଯିବା।
ନେଇ ଯାଇପାରିବେ, ତା ଛଡ଼ା ଅନ୍ୟ କିଛି ନେଇ ଯାଇପାରିବେ।
ଦେଖନ୍ତୁ, ଆମେ ଦର୍ଶନ ସରିଯାଇଛି। ଏ ଲକରରେ ରଖିଥିଲୁ ଆମର ବ୍ୟାଗ୍। ବ୍ୟାଗ୍ ନେବା ପାଇଁ ଆସିଥିଲୁ। ବ୍ୟାଗ୍ ଜୋତା ଫୋତା କିଛି ଆଲାଉ ନାହିଁ, ତେଣୁ ଲକର୍ ଏଇଠି ସବୁ ହେଇଛି ଏମିତି। ଆପଣ ଲକରରେ ରଖିକି ଏଇଠି ଯାଇପାରିବେ। ନିଜେ ଚାବି ନେଇଯିବେ, ପୁଣି ଆଣି ଚାବି ତାଙ୍କୁ ଡିପୋଜିଟ୍ କରିବେ। ମାମୁଁ, ଦର୍ଶନ କରି କେମିତି ଲାଗିଲା ଟିକେ କହିଦିଅନ୍ତୁ ଦର୍ଶକଙ୍କୁ।
ଦର୍ଶନ କରି, ମାଙ୍କ ଦର୍ଶନ କରି ବହୁତ ଖୁସି ଲାଗିଲା। କିନ୍ତୁ ମାଙ୍କ କୃପା ଯୋଗୁଁ ଆମେ ଦର୍ଶନ ଆଜି କରିପାରିଲୁ।
ଏବେ ହଁ, ନା, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ବହୁତ ଖୁସି ଲାଗୁଛି ଦର୍ଶନ କରି ମାଙ୍କ।
ତେଣୁ ଏବେ ଯିବା ଭୈରବ ବାବାଙ୍କ ପାଖକୁ ଯିବା, ରୋପୱେରେ ଯିବା, ଯେଉଁଟା ଆମର ରୋପୱେ ଚାଲେ ସେଇଥିରେ ଯିବା।
ଏବେ ବର୍ତ୍ତମାନ ଆମେ ଭୈରବ କତିକି ଯିବା ଦର୍ଶନ କରିକିରି।
ଚାଲନ୍ତୁ, ଆଉ ଲେଟ୍ ନକରି ଦର୍ଶନ କରିଦେଇ ଆସି ତାପରେ ଟିକେ ରେଷ୍ଟ ନେବା, ଆରାମରେ ବସିବା, ତାପରେ ତଳକୁ ଚାଲିବା ଆରମ୍ଭ କରିବା।
ଜୟ ମାତା।
ଚାଲନ୍ତୁ, ଜୟ ମାତା। ଦେଖନ୍ତୁ, ଆମେ ବର୍ତ୍ତମାନ ଏ ଯେଉଁ ଆମର ରୋପୱେ ଟିକେଟ୍ ନେବା ପାଇଁ ଲାଇନ୍ରେ ଠିଆ ହେଇଛୁ। ବହୁତ ଲାଇନ୍ ଏପଟରେ ଆମର, ପାଖାପାଖି ଆମ ଆଗରେ 200 ଲୋକ ଅଛନ୍ତି, ଅଧିକା ଏବେ, କାରଣ ପଛରେ ବି ଲୋକ ଅଛନ୍ତି। ତେଣୁ ଯିବା ଆଗେ। ହଁ, 200 250 ଲୋକ ଅଛନ୍ତି। ବହୁତ ମାନେ ଟାୟାର୍ଡ଼ ହେଇଗଲୁଣି ଆମେ। ଏବେ ଯିବା ଟିକେଟ୍ ପାଇଁ।
ବ୍ୟାକ୍ ସାଇଡ୍ ଟିକେ ଦେଖେଇ ଦିଅ, ପଛ କେତେ ଲୋକ ଅଛନ୍ତି ଜଣା
ପଛରେ ଦେଖନ୍ତୁ ଏତେ ଲୋକ ଅଛନ୍ତି, ଆଗ ବି ଦେଖେଇ ଦେଉଛି କେତେ ଲୋକ ଅଛନ୍ତି। ବାକି ଏବେ ଯିବା ଟିକେଟ୍ ନେଇକି ରୋପୱେରେ ଉପରକୁ ଯିବା ଭୈରବ ବାବାଙ୍କ ଦର୍ଶନ କରିବା ପାଇଁ। ଆଗରେ ବି ଦେଖନ୍ତୁ ଏଇ କେତେ ଭିଡ଼ ହେଇଛି। ଲାଇନ୍ ଏବେ ବନ୍ଦ ଅଛି, ଗେଟ୍ ବନ୍ଦ ଅଛି, ଗେଟ୍ ଖୋଲିଲେ ପୁଣି ଲାଇନ୍ ଚାଲିବ। ଚାଲନ୍ତୁ ଯିବା ଟିକେଟ୍ ନେଇକି ଭୈରବ ବାବାଙ୍କ ଦର୍ଶନ କରିବା ପାଇଁ। ଇଏ ଦେଖନ୍ତୁ, ଏଇଟା ହେଉଛି ରୋପୱେ ଷ୍ଟେସନ। ଏଇଥିରେ ଆମର ଯିବା, ଯାହାକୁ ହିନ୍ଦୀରେ କହନ୍ତି ଉଡ଼ନ ଖଟୋଲା, ଇଂଲିଶରେ ରୋପୱେ, ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି। ଓଡ଼ିଆରେ କ'ଣ କହନ୍ତି ମାମୁଁ ରୋପୱେକୁ? ଉଡ଼ାଜାହାଜ, ଛୋଟ ଉଡ଼ାଜାହାଜ, ରସି ଲଗା ଉଡ଼ାଜାହାଜ। ଚାଲନ୍ତୁ, ଏଇ ଏବେ ଏଟା ଲୋକ ସବୁ ପଶିଲେ, ବର୍ତ୍ତମାନ ଏଇଟା ଉଠିବ, ଉଠିକି ଯିବ ଭୈରବ ଟେମ୍ପଲ। ଏଇ ବାଟ ଦେଇ ଯିବ ଭୈରବ ଟେମ୍ପଲ ଏପଟେ। ଆମର ବି ଟିକେଟ୍ ହେଇସାରିଛି। ଟିକେଟ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେଟା ଗୋଟେ QR code. 100 ଟଙ୍କା ଯିବା ଆସିବା, 100 ଟଙ୍କା ଯିବା ଆସିବା। ଏ ଦେଖନ୍ତୁ ଟିକେଟ୍, ଏଇ ଟିକେଟ୍ରେ ଯିବା ଆସିବା। ଚାଲନ୍ତୁ ଯିବା। ବର୍ତ୍ତମାନ କେତେ ଟାଇମ୍ ଲାଗିବ ଯିବା ପାଇଁ? 5 ମିନିଟ୍ରେ ପହଞ୍ଚିବା ପାଇଁ ନା?
5-10 ମିନିଟ୍।
5-10 ମିନିଟ୍ ପହଞ୍ଚିବା ପାଇଁ, ଆଉ ଆସିବା ପାଇଁ ବି ସେଇ 10 ମିନିଟ୍ ଭଳିଆ। ସେଠି ବୁଲାବୁଲି ଟିକେ ଅଧଘଣ୍ଟା କରିବା, ତାପରେ ପଳେଇ ଆସିବା। ଚାଲନ୍ତୁ, ହେଇ ଇଏ ଯେମିତି ଉଠିକି ଗଲା, ଆମେ ବି ସେମିତି ଉଠିକି ଯିବା। ଧୀରେ ଧୀରେ ଉଠିକି ଯିବ। ଏଟା ଗଲେ ଏଇଟା 4 କିଲୋମିଟର ବାଟ ଯେଉଁ ଚାଲିବା କଥା, ସେଟା କମିଯିବ। ଆଉ ପଳେଇଲା। ଆଉ ଚାଲନ୍ତୁ, ଆମର ବି ଏବେ ଆସିବ, ଆମେ ବି ଯିବା। ଚାଲନ୍ତୁ, ଆଉ ଡେରି ନକରି ସେଠି ପହଞ୍ଚିବା। ଦେଖନ୍ତୁ ତ, ଆମର ରୋପୱେ ଆସି ସାରିଛି, ଆମେ ଏଇଥିରେ ଯିବା। ଚାଲନ୍ତୁ, ରେଡ଼ି, ଯିବା ଯିବା। ଆମ ଗ୍ରୁପ୍ ଏଇଥିରେ ଯିବେ। ଚାଲନ୍ତୁ। ଦେଖନ୍ତୁ, ଆମର ଧୀରେ ଧୀରେ ଯାଉଛି। ବର୍ତ୍ତମାନ ଲାଗିବ 5-10 ମିନିଟ୍ ଭଳିଆ ଲାଗିବ। ହାଇଟ୍ରେ ଯାଉଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୈରବ ବାବା ମନ୍ଦିରରେ ଦର୍ଶନ କରିବା ପାଇଁ। ମାମୁଁ ଟିକେ ହାଏ କରିଦିଅ ସମସ୍ତଙ୍କୁ, ଜୟ ମାତା ଦି କହିଦିଅ, ଜୟ ଭୈରବ ବାବା କହିଦିଅ,
ଜୟ ବାବା ଭୈରବ।
ଜୟ ଭୈରବ ବାବା କି। ତେଣୁ ଦର୍ଶନ ବହୁତ ଭଲ ଭଲ ହେଇଗଲା ମାଆଙ୍କର, ବହୁତ ଖୁସି ଲାଗିଲା। ବାକି ଏବେ ଭୈରବ ବାବାଙ୍କ ଦର୍ଶନ କରିବା, ତାପରେ ଏଠୁ ପ୍ରସ୍ଥାନର ବ୍ୟବସ୍ଥା କରିବା ନା ପ୍ରଥମେ ଭୋଜନ କରିବା, ଭୋକ ହେଲାଣି, ତାପରେ ପ୍ରସ୍ଥାନ କରିବା। ଚାଲନ୍ତୁ। ବର୍ତ୍ତମାନ ଭୈରବ ଦର୍ଶନ ଆମର ସରିଯାଇଛି। ମାମୁଁ କ'ଣ ଓ ମାମୁଁ ବିଭୂତି ଆଣିଛନ୍ତି, ଭୈରବ ବିଭୂତି।
ବିଭୂତି ଆଣିଛନ୍ତି, ଟିକେ ବିଭୂତି ରଖିବା।
ଭୈରବ ବିଭୂତି ଛୋଟ ପିଲାଙ୍କୁ ଲଗାଇଲେ ଛୋଟ ପିଲା ରାତିରେ ଡରନ୍ତିନି ବୋଲି ବିଶ୍ୱାସ ରଖାଯାଏ ନା କ'ଣ ମାମୁଁ? ଏଇଟା ପଛରେ ଆମର ଭୈରବ ମନ୍ଦିର। ଏଠିକାର ପୁରା ଯେଉଁଟା ଭ୍ୟୁ ନା ଏକଦମ ଏକ ନମ୍ବର। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ପୁରା ପାହାଡ଼ର ଟପ୍। ଆ ଉପରେ ଆଉ ପାହାଡ଼ ନାହିଁ, ଆମେ ଯେଉଁଠିକି ଆସିଛୁ। ଇଏ ହେଲା ଭୈରବ ବାବାଙ୍କ ମନ୍ଦିର, ଏଇଟା ସୁନ୍ଦର ଭ୍ୟୁ। ଏ ଦେଖନ୍ତୁ ତଳ ଭ୍ୟୁ ମୁଁ ଦେଖାଇ ଦେଉଛି। ବହୁତ ଉପରକୁ ଆସିଯାଇଛୁ ଆମେ, ପାଖାପାଖି 17 କିଲୋମିଟର ହେବ ଭୈରବ ବାବାଙ୍କ
ଗୋଟେ
ଇଏକୁ ଲଗେଇକି, ଭୈରବ ବାବା ମନ୍ଦିରକୁ ଲଗେଇକି। ଚାଲନ୍ତୁ ଏବେ ପ୍ରତ୍ୟାବର୍ତ୍ତନ କରିବା ଏଠୁ କିଛି ଭୋଜନ କରି ଫଟୋ ଟିକେ ଉଠେଇବା ନା କ'ଣ ମାମୁଁ? ଫଟୋ ଟିକେ ଉଠେଇବା, ତାପରେ ଯିବା। ଆଉ ଦେଖନ୍ତୁ ଆମେ ବର୍ତ୍ତମାନ ରୋପରେ ଧୀରେ ଧୀରେ ତଳୁ ଖସୁଛୁ। ଏଇଠୁ ଯେଉଁଟା ଦେଖାହେଉଛି ଯେଉଁ ଧଳା ବିଲ୍ଡିଂ, ଏଇଟା ହେଉଛି ମାଆଙ୍କର ମନ୍ଦିର, ମାଆଙ୍କର ଭବନ। ରୋପରେ ଖସିଲା ପରେ ଏଇଟା ପୁରା ସମ୍ପୂର୍ଣ୍ଣ ଦେଖାଯାଏ ଉପରୁ, ବହୁତ ଚମତ୍କାର ଲାଗେ, ବହୁତ ଶାନ୍ତି ଲାଗେ। ଦେଖନ୍ତୁ ପାହାଡ଼ ମଝିରେ ପୁରା ରୋପ ହେଇଛି, ସେଇଥିରେ ଆମେ ଧୀରେ ଧୀରେ ଖସିକି ବର୍ତ୍ତମାନ ଯାଇଥିଲୁ, ଏବେ ଫେରୁଛୁ ଭୈରବ ବାବାଙ୍କ ଦର୍ଶନ କରି। ସବୁ ଭୈରବ ବାବାଙ୍କ ଦର୍ଶନ ହେଇଗଲା, ମାଆଙ୍କ ଦର୍ଶନ ହେଇଗଲା, ଆମ ଦର୍ଶନ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ତଳୁ ଖସି ଖସି ଯିବା, ଖସି ଯାଇ ତଳକୁ କିଛି ବୁଲାବୁଲି କରି ଭୋଗ ଫୋଗ କିଛି କିଣି, ଭୋଗ ତ କିଣିଛୁ, ଆଉ କିଛି ଆଡ଼ିସନାଲ୍ ଭୋଗ କିଣି ଯିବା ହୋଟେଲରେ ଟିକେ ରେଷ୍ଟ କରିବା, ବହୁତ ଥକିଗଲାଣି।
और वो कह रहे हैं हमने लिए, तेरा नाम तो एक बार भी नहीं बोला उन्होंने। तामा लेके आया।
और हम वहाँ पहुंचे, हमें नीचे बुलाया, वो शराब तो लगेगा, वो शराब लगाए ने या हमें आधा किलोमीटर ऊपर नीचे कराया उन्होंने।
हाँ, वो तामा की मेहरबानी से आ गए, नहीं तो लगे रहते 2 घंटे और। और देख इसका नाम भी नहीं लिया, उसे सिलेबस में इसका नाम हटा दिया है।
ବର୍ତ୍ତମାନ ଆମର ଦର୍ଶନ କମ୍ପ୍ଲିଟ୍, ଭୈରବ ଦର୍ଶନ କରିବି ତଳକୁ ଆସିସାରିଛୁ ରୋପରେ। ଆଉ କ'ଣ ମାମୁଁକୁ, ଆଉ ତୁମର କ'ଣ ଅବଶୋଷ ରହିଗଲା କ'ଣ?
ନା, ମାଙ୍କ ଦୟାରୁ ଆମେ ବହୁତ ଭଲରେ ଭଲରେ ଦର୍ଶନ କରିକିରି ଆସିଲୁ। ଭୈରବ ବାବା ବି ଦର୍ଶନ ହେଇଗଲା, କେବେ ବି ହେଇପାରିବନି।
ନାଇଁ, ମାଆଙ୍କ ଦୟା ନଥିଲେ କେବେ ବି ଦର୍ଶନ ହେଇପାରିନଥାନ୍ତା, ତେଣୁ ଦର୍ଶନ ହେଇଗଲା, ଭଲ କଥା। ଏବେ ଆମେ ଯିବା ତଳକୁ, କେଉଁଠି ହୋଟେଲ ଫୋଟେଲ ଦେଖି ଆଜି ରହିବା ରାତିରେ, ଆଜି ରାତିରେ ରହିବା।
ହଁ, ନିଶ୍ଚିତ ଗୋଟେ।
କାଲି ସକାଳେ ମାର୍କେଟିଂ ଫାର୍କେଟିଂ କରି କାଲି ସନ୍ଧ୍ୟାବେଳେ ଟ୍ରେନ୍ ଅଛି, କାଲି ଯିବା ଦିଲ୍ଲୀ। ଚାଲନ୍ତୁ ଏବେ ତଳକୁ ଓହ୍ଲେଇବା, କାର୍ଯ୍ୟକ୍ରମର ପ୍ରସ୍ତୁତିରେ ପ୍ରସ୍ତୁତି କ'ଣ ଓହ୍ଲେଇବା ତ ଆଉ। ଚାଲନ୍ତୁ, ଜୟ ମାତା ଦି।
ଜୟ ମାତା ଦି।
ଆମେ ଦେଖୁଛୁ ବର୍ତ୍ତମାନ ଚାଲି ଚାଲି ତଳକୁ କେତେ କିଲୋ, 3 କିଲୋମିଟର 3.5 କିଲୋମିଟର ଭଳିଆ ଓହ୍ଲେଇ ସାରିଲୁଣି, ଆହୁରି ଅଛି 10 କିଲୋମିଟର। ଚାଲିଲା ବେଳକୁ ଚଢ଼ିଲା ବେଳକୁ ବି କଷ୍ଟ ଲାଗୁଛି, ଓହ୍ଲେଇଲା ବେଳକୁ ବି କଷ୍ଟ ଲାଗୁଛି। ଆଉ ଚଢ଼ିଲା ବେଳକୁ ପୁରା ଗୋଡ଼ ଦରଜ ହେଇଯାଇଛି ନା, ତେଣୁ ସେଇଥିପାଇଁ ଓହ୍ଲେଇଲା ବେଳକୁ ବି ଗୋଡ଼ଟା ସେ ଦରଜଟା ରହୁଛି। ଓହ୍ଲେଇଲା ବେଳକୁ ମାନେ ଯେମିତି ଲାଗୁଛି ବ୍ରେକ୍ ଲଗେଇବାକୁ ପଡ଼ିବ, ନହେଲେ ପୁରା ଗଡ଼ାଣି ନା, ଖସିଯିବେ, ଗଡ଼ି ପଳେଇବେ ନା କ'ଣ ମାମୁଁ? ମାମୁଁ ନିଦ ମାଇଲାଣି କି?
ନିଦ ମାନେ ଆଉ ପେସେନ୍ସ ନାହିଁ କି ଆମେ
ପେସେନ୍ସ ନାହିଁ ମାମୁଁଙ୍କର, କହୁଛନ୍ତି ନିଦ ଲାଗିଲାଣି। ଚାଲନ୍ତୁ,
ଟାୟାର୍ଡ ଲାଗିଲାଣି, ଆଉ ପେସେନ୍ସ ନାହିଁ।
ଟାୟାର୍ଡ଼ ଲାଗିଲାଣି, ଯିବା ଏବେ।
ମାନେ ଗୋଡ଼ ଗୁଡ଼ା ବହୁତ ଦରଜ ହେଇଗଲାଣି।
ତେଣୁ ତଳେ ପହଞ୍ଚି ଯେତେ ସହଜ, ମାନେ ମୋତେ ଗୋଟେ ଲୋକ ପିଲାଟା କହୁଥିଲା 13 କିଲୋମିଟର ତ କ'ଣ ଚଢ଼ିଯିବା ଓହ୍ଲେଇ ପଡ଼ିବା। ମୁଁ କହିଲି ହଁ ତୁ ଯା ଥରେ ଭାଇ ଜାଣିବୁ, କିନ୍ତୁ କଷ୍ଟ, କିନ୍ତୁ ସେ କଷ୍ଟରେ ମଜା ଅଛି। ଚାଲନ୍ତୁ ତଳକୁ ଯିବା। ବର୍ତ୍ତମାନ କେଉଁଠି ହୋଟେଲ ଜଣ ବୁକିଂ ଅଛି ଆମର, ହୋଟେଲରେ ରହିକି ଟିକେ ରେଷ୍ଟ କରିବା, ରେଷ୍ଟ କରି ପୁଣି କାଲି ସକାଳେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଦେଖନ୍ତୁ, ଆମର ଏବେ ଯାତ୍ରା ସମାପ୍ତ ହେବାକୁ ଯାଉଛି। ଆଉ ବର୍ତ୍ତମାନ ଗୋଡ଼ ଫୋଡ଼ ବହୁତ ବିନ୍ଧି, ମାନେ ମୁଣ୍ଡ ଫୁଣ୍ଡ ବହୁତ ବିନ୍ଧିଲାଣି। ଯାହା ହଉ, ମାଆଙ୍କ କୃପାରୁ ଦର୍ଶନ ହେଇଗଲା। ମା ସେତିକି ସୁଯୋଗ ଦେଲେ ଆମକୁ ଦର୍ଶନ କରିବା, ସେଥିପାଇଁ ଆମେ ଖୁସି। ଗୋଡ଼ ବିନ୍ଧୁ, ମୁଣ୍ଡ ବିନ୍ଧୁ, ଯାହା ବିନ୍ଧୁ। ତେଣୁ ଆମେ ଏବେ ମସାଜ କରାଉଛୁ, ଟିକେ ଆରାମ ଲାଗୁଛି।
ଟିକେ ଆରାମ ଲାଗୁଛି ମସାଜ କଲା।
ତାପରେ ଆମେ ଟିକେ ରେଷ୍ଟ କରିବୁ। ଏବେ ଆମେ ଯିବୁ ହୋଟେଲ। ହୋଟେଲ ଯାଇକି ଗୋଟେ ରେଷ୍ଟ। ଆମେ ପୁରା ତଳେ ପହଞ୍ଚି ଯାଇଛୁ। ଆଉ ଏବେ ଆମେ I card ଜମା କରିବୁ। ଯେଉଁ I card ସକାଳୁ ମୁଁ ଦେଖିଥିଲୁ, ନେଇଥିଲୁ, I card ଜମା କରିବୁ, ତାପରେ ଆମେ ଯିବୁ ହୋଟେଲ। ତେଣୁ ଚାଲନ୍ତୁ, ସିଧା ମିଳିବା ହୋଟେଲରେ।
ଜୟ ମାତା।
ଜୟ ମାତା ଦି। ଆମେ ବର୍ତ୍ତମାନ ହୋଟେଲରେ ପହଞ୍ଚି ଯାଇଛୁ। ଆମେ ଆଉ ଗୋଟେ ହୋଟେଲ ବୁକ୍ କରିଥିଲୁ, ସେଇଟା କୌଣସି କାରଣ ପାଇଁ ଆମର କନଫର୍ମ ହେଇପାରିଲା ନାହିଁ। ତେଣୁ ଏବେ ଆମର ଜଣେ ଚିହ୍ନା ଲୋକ ଥିଲେ ଆଗରୁ ଜମ୍ମୁରେ, ଆମେ ପଛଥର ତାଙ୍କ ହୋଟେଲରେ ଥିଲୁ। ତେଣୁ କଥା ହେଇକି ତାଙ୍କ ସହିତ ଆମେ ବୁକ୍ କରିଛୁ। ତେଣୁ ମାମୁଁ ଦେଖନ୍ତୁ ଥକି ଯାଇଛନ୍ତି, ମାମୁଁ ଶୋଇପଡ଼ିଛନ୍ତି କମଳ ଘୋଡ଼େଇକି। ମାମୁଁ ବହୁତ ଥକି ଯାଇଛନ୍ତି। ମୁଁ ଟିକେ ରିସେପସନ୍କୁ ଯାଇଥିଲି, ମୋର ଟିକେ କାମ ଥିଲା ହୋଟେଲ ରିସେପସନ୍କୁ। ଆସିଲା ବେଳକୁ ମାମୁଁ ଧୋଇ ଦେଇ କମଳ ଘୋଡ଼େଇ ଶୋଇପଡ଼ିଛନ୍ତି। ମାମୁଁ, ଆପଣଙ୍କର ବୈଷ୍ଣୋଦେବୀ ଯାତ୍ରାଟା ତାର କ'ଣ ଏକ୍ସପିରିଏନ୍ସ ଆପଣ ସେୟାର କରିବା ପାଇଁ ଚାହିଁବେ ଦର୍ଶକମାନଙ୍କ ସହିତ?
ମୁଁ ଏତିକି ପ୍ରାର୍ଥନା କରିବି ଯେ କିନ୍ତୁ ମାଆର ଦୟା ଥିଲା ବୋଲି ଆମେ ଏଠି ଆଜି ଦର୍ଶନ କରିକି ଆସିପାରିଲୁ। ସେଇଟା ତମେ ଯେତେ ଚେଷ୍ଟା କଲେ ବି ତମେ ଚାହିଁଲେ ଆସିପାରିବନି, କିନ୍ତୁ ମାଆଙ୍କର ଦୟା କୃପା ନହେଲେ ତମେ କିଛି ବି କରିପାରିବନି।
ନା, ସେଇଟା ସତ କଥା।
କିନ୍ତୁ ବହୁତ ବହୁତ ମୁଁ ନ ଲାଗିଲେ କେହି ଆସିପାରିବେନି, ଯେଉଁଟା କୁହାଯାଏ।
ମାଆଙ୍କର ଡୋରି ନ ଲାଗିଲେ କେହି ଆସିପାରିବେ ନାହିଁ, ଏଇଟା ସତ୍ୟ। ତେଣୁ ଆମେ ଏତେ ଜଲ୍ଦି ଦର୍ଶନ କରିକି ଆସିବୁ ବୋଲି ସେଇଟା ବି ଏକ୍ସପେକ୍ଟ ନଥିଲା ଆମର।
ମାଆଙ୍କର ଆମେ ସେକେଣ୍ଡ ଟାଇମ୍, ନା, ଆମେ ଏଇଟା ସେକେଣ୍ଡ ଟାଇମ୍ ବହୁତ ଜଲ୍ଦି ଆମେ ମାଆଙ୍କ ଦର୍ଶନ କରି ଆଉ ଭୈରବ ବାବାଙ୍କ ଦର୍ଶନ କରିକିରି ଆସିଲୁ, ସେଇଟା ବହୁତ ବଡ଼ କଥା।
ହଁ, ଆମେ ସକାଳ 8ଟାରେ ବୋଧେ ବାହାରିଥିଲେ। ହଁ, 7:45 ବାହାରିଥିଲେ ବୋଧେ।
ଆମେ ଷ୍ଟାର୍ଟିଂ, ହଁ, ସକାଳେ ଆମେ 9:30
7:45 କରିଥିଲୁ। ଏବେ ଟାଇମ୍ କେତେଟା ହେଇଛି? 9ଟା।
9ଟା, ଆମେ 8ଟା ବେଳେ ହୋଟେଲରେ ପହଞ୍ଚି ସାର୍।
9ଟା। ଆମେ ହୋଟେଲ ପହଞ୍ଚିଲୁ 8ଟା ବେଳେ। ତେଣୁ 12 ଘଣ୍ଟା ଭିତରେ 13 କିଲୋମିଟର ଚଢ଼ିବା, ଓହ୍ଲେଇବା, ତା ସହିତ ଦର୍ଶନ କରିବା, ଅନ୍ୟାନ୍ୟ କିଣାକିଣି କରିବା, 13 ଆସିବା, ହଁ 26, 13 ଯିବା 13 ଆସିବା 26, ଆଉ ଅନ୍ୟାନ୍ୟ କିଣାକିଣି କରିକି ତା ଭିତରେ ଆସିବା 12 ଘଣ୍ଟା ଭିତରେ ଟିକେ ସମ୍ଭବପର ନୁହେଁ, କିନ୍ତୁ ତଥାପି ଆମେ ସମ୍ଭବ କରି ଦେଖେଇଲୁ।
ଆମେ ଦର୍ଶନ କଲୁ। 13 ଯିବା 13 ଆସିବା, ୟାନି କି 26 କିଲୋମିଟର। କିନ୍ତୁ ଆମେ ବହୁତ କୋସିସ କରିକିରି, ହଁ, ମାଆଙ୍କର
ଯାହା ହଉ, ମାଆଙ୍କ ଦୟା ଯୋଗୁଁ ପୁଣି ଆଜି ଚତୁର୍ଥ ଥର ମାଆଙ୍କ ଦର୍ଶନ ପାଇଲି, ଗୋଟେ ଖୁସିର କଥା।
ଦୟା ଯୋଗୁଁ ଆମେ ଆଜି ଦର୍ଶନ କଲୁ ବହୁତ ଦ୍ୱିତୀୟ ଥର
ଆପଣ ଯଦି ଆସୁଛନ୍ତି, ଆପଣ ଟିକେ ଭୋରୁ ଯଦି ଆସିବେ, ଯଦି ଆପଣ କଟରା ଷ୍ଟେସନରେ ଭୋରୁ ଭୋରୁ ପହଞ୍ଚି ଯାଉଛନ୍ତି, ତାହେଲେ ଆପଣ ବହୁତ ଫାଇଦା। କାରଣ ସକାଳୁ ଯଦି ଦର୍ଶନ କରିବା ପାଇଁ ବାହାରିବେ ଆପଣ, ଭିଡ଼ କମ୍ ରୁହେ। ଆପଣ ଯଦି 1ଟା 2ଟା ଭିତରେ ଆପଣ ଯଦି ଯିବେ, ବହୁତ ଭିଡ଼ କମ୍ ରୁହେ ଏବଂ ସେଇ ଟାଇମ୍ରେ ଯଦି ଦର୍ଶନ କରିବେ, ଲାଇନ୍ ଲଗାଇବାକୁ ଆପଣଙ୍କୁ ପଡ଼ିବନି, ଆରାମରେ ବିନା ଲାଇନ୍ରେ ଦର୍ଶନ ହେଇଯିବ। ଭିଡ଼ ଟିକେ କମ୍ ରୁହେ ସେତେବେଳେ। ଯଦି ଆପଣ ସନ୍ଧ୍ୟାବେଳେ ଆସିବେ, 5ଟା 6ଟା ବେଳେ ଆପଣ ଭାବିବେ ଯାଇ ସନ୍ଧ୍ୟାରେ ଦର୍ଶନ କରିବି, ସେତେବେଳେ ଆସିଲେ ସେତେବେଳେ ଆରତି ଚାଲିଥାଏ, 2 ଘଣ୍ଟା କି ଅଢ଼େଇ ଘଣ୍ଟା ବନ୍ଦ ରୁହେ ମନ୍ଦିର, ଦର୍ଶନ ବନ୍ଦ ରୁହେ। ତେଣୁ ସେଇଥିପାଇଁ ବହୁତ ଭିଡ଼ ଲାଗିଯାଏ, ଲାଇନ୍ ଲଗାଇବାକୁ ପଡ଼େ। ତେଣୁ ଯାହା ବି ହଉ, ଦର୍ଶନ ହେଇଗଲା। ବର୍ତ୍ତମାନ ହୋଟେଲରେ ପହଞ୍ଚି ଯାଇଛୁ। ଏବେ ଖାଇବା ଟିକେ ଭୋଜନ କରିବା। ଦେଖନ୍ତୁ, ଆମର ଏବେ ଖାଇବା ଆସିଯାଇଛି। କ'ଣ ଆସିଛି ଖାଇବାରେ ଦେଖିବା। ଇଏ ଆସିଛି ଭାତ, ଇଏ ରାଜମା, କୋବି ଆଳୁ ତରକାରୀ, ତାପରେ ଡାଲ ଫ୍ରାଏ। ବର୍ତ୍ତମାନ ଏବେ ଯିବା, ଗୋଟେ ବାଲ୍ଟି ଦେଇଛନ୍ତି ଖାଇବା ସାଙ୍ଗରେ, ଘରକୁ ନେଇ ପଳେଇ ଗଲାବେଳକୁ ବାଲ୍ଟିଟା। ଆଉ ଗାଧା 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 ପାଧା କରିବା। ଆଉ ଚାଲ, ବର୍ତ୍ତମାନ ଖାଇବା, ଖାଇକି ବିଶ୍ରାମ ନେବା। ଭୋଜନ କରିସାରିବା ପରେ ଆମେ ବର୍ତ୍ତମାନ ବିଶ୍ରାମ କରିବା ଟିକେ। କାଲି ଟିକେ ବୁଲାବୁଲି କରି ଆମେ ସନ୍ଧ୍ୟାବେଳେ ପ୍ରସ୍ଥାନ କରିବା ଦିଲ୍ଲୀ ନିମନ୍ତେ, ଆଉ ନା କ'ଣ? ଚାଲ, ଜୟ ମାତା ଦି, ଜୟ ଜଗନ୍ନାଥ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଭିଡ଼ିଓ ଟିକେ ରଖୁଛୁ, ନମସ୍କାର।
ଜୟ ମାତା ଦି, ଜୟ ଜଗନ୍ନାଥ।
ମିଳିବି ଆଉ ଗୋଟେ ନୂଆ ଭିଡ଼ିଓରେ।